ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ପ୍ରଥମ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 107 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 108 ପୃଷ୍ଠାରୁ ଆରମ୍ଭ କରିବା। ଆଜି ତାହେଲେ ଆମେ 108 ପୃଷ୍ଠାରୁ ଆରମ୍ଭ କରିବା, ହେଲା। ତାହେଲେ ଦେଖ, ଆଜି କ'ଣ ଦେଖ ଓ ଶିଖ, ହେଲା। ତାହେଲେ ଦେଖ, ଆଜି ଆମେ କ'ଣ ବିୟୋଗ ଶିଖିବା, ହେଲା। ତାହେଲେ ଦେଖ, ଏଠି କ'ଣ 13 ବିୟୋଗ 8, ହେଲା। ତାହେଲେ କେମିତି ବିୟୋଗ କରିବା, ହେଲା। ତାହେଲେ ଏଇଟା କ'ଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଦେଖ, ଏଠି 13 ଅଛି, ତାହେଲେ ଦେଖ ତା ତଳେ 8 ଅଛି, ହେଲା। ତାହେଲେ ଦେଖ, ଏଠି 8 ଉପରେ କେତେ ଅଛି? 3, 3 ଅଛି, ହେଲା। ତାହେଲେ ତଳେ କେତେ ଅଛି? 8। ତାହେଲେ ଦେଖ, 3କୁ 8ରେ କେମିତି ବିୟୋଗ କରିବା? ତାହେଲେ 3 ତ ସାନ ଅଛି ଆଉ ତଳ ସଂଖ୍ୟା ବା 8 ତ ବଡ଼ ଅଛି, ହେଲା। ତାହେଲେ କେମିତି ବିୟୋଗ କରିବା? ତାହେଲେ ଦେଖ, ଏଇଟା ହେଉଛି ଏକକ ଘର, ଏଇଟା ହେଉଛି ଦଶକ ଘର। ତାହେଲେ ଦେଖ, ଏଇ ଏକକ ଘର 3ଟା କ'ଣ ଦଶକ ଘରୁ କ'ଣ ଧାର ଆଣିବ, ହେଲା। ତାହେଲେ ଦଶକ ଘର ଯଦି ଆଣିବ, ଏଇଟା ଦଶକ ଘର, ତାହେଲେ 1 10 ଆଣିବ, ହେଲା। 10ରେ 3 ମିଶାଇଲେ 13, 13ରୁ 8 ଗଲେ କେତେ? ତାହେଲେ 1 2 3 4 5 6 7 8 9 10 11 12 13। 13ରୁ ଯଦି 8 କାଟିବା, 1 2 3 4 5 6 7 8, 8ଟି କାଟିବା, ତାହେଲେ କେତୋଟି ରହିଲେ? 1 2 3 4 5, ହେଲା। ତାହେଲେ ଏଠି ଉତ୍ତର ହେଲା 5, ହେଲା। ସେହିପରି ଦେଖ, ଏଇଟା ହେଉଛି କ'ଣ 75 ବିୟୋଗ 9। ତାହେଲେ ଦେଖ, ଏଠି ଡାହାଣ ପଟ ଉପରେ ଅଛି 5, ତଳେ ଅଛି 9। ତାହେଲେ ଏଇଟା ତ ବିୟୋଗ କରିହେବନି। ତାହେଲେ ଆମେ କ'ଣ ଦଶକ ଘରୁ କ'ଣ ଆଣିବା? ଧାର ଆଣିବା, ହେଲା। ତାହେଲେ ଦଶକ ଘରୁ 1 10 ଆଣିବା। 10ରେ 5 ମିଶାଇଲେ କେତେ ହେବ? 15। 15ରୁ 9 ଗଲେ କେତେ? 6, ହେଲା। ତାହେଲେ ଦେଖ, ଏଠି 1 10 ଏପଟେ ଆସିଛି, ତାହେଲେ ଏଠି କେତେ ଅଛି? 6 ଅଛି। ତା ତଳେ କିଛି ନାହିଁ, ମାନେ ତାକୁ ତଳକୁ ଓହ୍ଲାଇ ଆଣିବା, ହେଲା। ତାପରେ ଦେଖ, ଏଇଟା ହେଲା କ'ଣ 58, 5 8 58 ବିୟୋଗ 3 2 32, ହେଲା। ତାହେଲେ ଦେଖ, 8 8 ବିୟୋଗ 2 ହେଲେ କେତେ? 6। ତାହେଲେ ଏଠି 6 ଲେଖିଲେ, ହେଲା। ତାପରେ 5 ଅଛି, 5 ତଳେ 3 ଅଛି, 3ରେ 5କୁ ବିୟୋଗ କଲେ କେତେ ହେବ? 2, ହେଲା। ତାପରେ ଦେଖ, ଏଠି ହେଉଛି 78, ହେଲା। ତାହେଲେ 8 8 କେତେ? 0। 8 8 ବିୟୋଗ କଲେ ହେବ 0। ତାପରେ 7ରୁ 3 ବିୟୋଗ କଲେ ହେବ 4, ହେଲା। ତାହେଲେ ଆମେ ଜାଣିଲେ କେମିତି ବିୟୋଗ କରନ୍ତି, ଆମେ ଜାଣିଲେ। ତାହେଲେ ଦେଖ, ଆମେ କ'ଣ 3 ନମ୍ବର ଆମେ ବିୟୋଗ କରିବା, ହେଲା। ତାହେଲେ ଦେଖ, ଏଠି କେତେ ଅଛି? 3ରେ 2 32 ବିୟୋଗ 8, ହେଲା। ତାହେଲେ ଏଠି ତ କ'ଣ 2 ଅଛି, ଏଠି 8 ଅଛି, ତାହେଲେ ଏଇଟା ଖାଇ ହେବନି। ତାହେଲେ ଏଠି ଦଶକ ଘରୁ 1 10 ଆଣିବା। 10ରେ 10 ଆଣିଲେ, ଏଠୁ ଧାର ଆଣିଲେ 10, 10ରେ ଏଠି କେତେ ଅଛି? 2। 2କୁ ସେଠି ମିଶାଇ ଦେଲେ କେତେ ହେବ? 12। 12ରୁ 8 ଗଲେ କେତେ ହେବ? ତାହେଲେ ଏଠି ଗାର କରିନେବ କେତେ? 12ଟି। 1 2 3 4 5 6 7 8 9 10 11 12। 12ରୁ 8 ଯଦି କାଟିଦେବା, ତାହେଲେ କେତୋଟି ରହିଲେ? 1 2 3 4 5 6 7 8। 8ଟିକୁ ଆମେ କାଟିଦେବା, ତାହେଲେ କେତୋଟି ରହିଲେ? 1 2 3 4। ତାହେଲେ କେତେ ହେଲା? 4। ତାହେଲେ ଏଠି ଲେଖିବା 4, ହେଲା। ତାପରେ ଦେଖ, ଏଠି ଦଶକ ଘରେ, ତାହେଲେ ଏଠି 1 10 ଆମେ ନେଇଛେ, ତାହେଲେ ଏଠି କେତେ ଅଛି? 2। ତାହେଲେ 2 ତଳେ ତ କିଛି ନାହିଁ, ତାହେଲେ ସେଇ 2କୁ ଆମେ ତଳେ ଓହ୍ଲେଇ ନେବା, ହେଲା। ତାହେଲେ ଉତ୍ତର କେତେ ହେଲା? 2ରେ 4 24, ହେଲା। ତାପରେ ଦେଖ, 43 ବିୟୋଗ 7, ଏଇଟା ବି ସେମିତି କରିବା। ଦଶକ ଘରୁ 1 10 ଆଣିବା, 10ରୁ 3 ମିଶାଇଲେ କେତେ ହେବ? 13। 13ରେ 7 ବିୟୋଗ କଲେ କେତେ ହେବ? ତାହେଲେ 1 2 3 4 5 6 7 8 9 10 11 12 13। 13ରୁ 7 ଯଦି ବିୟୋଗ କରିଦେବା, 1 2 3 4 5 6 7, 7ଟିକୁ କାଟିଦେବା, ତାହେଲେ କେତୋଟି ରହିଲେ? 1 2 3 4 5 6। ତାହେଲେ ଏଠି ରହିଲା 6, ହେଲା। ତାହେଲେ ଦେଖ, ଏଇଟା 1 10 ଏପଟେ ଆଣିଛେ, ତାହେଲେ ଏଠି କେତେ ରହିଛି? 3। ତା ତଳେ କିଛି ନାହିଁ, ତାକୁ ତଳକୁ ଓହ୍ଲାଇ ନେବା, ହେଲା। ତାହେଲେ ଉତ୍ତର କେତେ ହେଲା? 3 6 36। ତାପରେ ଦେଖ, ଏଇଟା ହେଉଛି 15 ବିୟୋଗ 9, ହେଲା। ଏଇଟା ବି ଖାଇ ହେବନି, ଦଶକ ଘର 1 10 ଆଣିବା। 10ରେ 5 ମିଶାଇଲେ 15, 15ରୁ 9 ଗଲେ କେତେ ହେବ? ତାହେଲେ ଦେଖ, 1 2 3 4 5 6 7 8 9 10 11 12 13 14 15। 15ରୁ 9ଟି ଯଦି କାଟିଦେବା, 1 2 3 4 5 6 7 8 9ଟି କାଟିଦେଲେ କେତୋଟି ରହିଲେ? 1 2 3 4 5 6। ତାହେଲେ ଏଠି ରହିଲା କେତେ? 6 ହେଲା। ତାହେଲେ ଏଠି 1 ଅଛି, 1 10 ତ ଆମେ ଏପଟେ ଆଣିଛେ, ତାହେଲେ କେତେ ଅଛି? କିଛି ନାହିଁ। ତାହେଲେ ଏଠି 0 ଲେଖିବା ବା କିଛି ଲେଖିବା ନାହିଁ। ହେଲା। ତାପରେ ଦେଖ, ଏଠି ହେଉଛି କେତେ? 2ରେ 7 27 ବିୟୋଗ 8। ତାହେଲେ ଏଠି ବି ଖାଇ ହେବନି, 7କୁ ତ 8ରେ ଖାଇ ହେବନି। ତାହେଲେ 1 10 ଆଣିବା। 10ରେ 7 ମିଶାଇଲେ 17 ହେବ। 17ରୁ 8 ଗଲେ କେତେ? 17ରୁ 8 ଗଲେ 9। ତାହେଲେ ଏଠି 1 10 ଏପଟେ ଆଣିଛେ, ତାହେଲେ ଏଠି କେତେ ଅଛି? 1। ତା ତଳେ କିଛି ନାହିଁ, ତାହାକୁ ଆମେ ତଳକୁ ଓହ୍ଲାଇ ନେବା। ତାହେଲେ ଉତ୍ତର କେତେ ହେଲା? 1ରେ 9 19 ହେଲା। ବୁଝିହେଲା? ତାହେଲେ ଆମେ 3 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ କେତେ? 4 ନମ୍ବର। 4 ନମ୍ବର କ ହେଲା। ତାହେଲେ ଦେଖ, 13 ବିୟୋଗ 8। 13 ବିୟୋଗ 8 ହେଲେ କେତେ? ଏଠି 1 2 3 4 5 6 7 8 9 10 11 12 13। 13ରୁ 8 ଯଦି କାଟିଦେବା କେତୋଟି ରହିଲେ? 1 2 3 4 5 6 7 8। 8 ବିୟୋଗ କରିଦେବା ବା କାଟିଦେବା, ତାହେଲେ କେତୋଟି ରହିଲେ? 1 2 3 4 5। ତାହେଲେ ଏଠି ରହିଲା 5 ହେଲା। ତାପରେ ଦେଖ, 15 ବିୟୋଗ 4 ହେଲା। ତାହେଲେ ଦେଖ, ଏଟାକୁ ଆମେ ତଳ ଉପର କରି ବି ଲେଖିପାରିବା। 15 ବିୟୋଗ 4 ହେଲା। ତାହେଲେ 5ରେ 4 ବିୟୋଗ କଲେ କେତେ ହେବ? 1 2 3 4 5। 5ରେ 4 ବିୟୋଗ କରିଦେବା, 1 2 3 4। ତାହେଲେ କେତୋଟି ରହିଲେ? 1 ହେଲା। ତାହେଲେ ଏଇ 1କୁ ତଳକୁ ଓହ୍ଲାଇ ନେବା, ତାହେଲେ 1 ହେଲା। ତାହେଲେ ଉତ୍ତର କେତେ ହେଲା? 1ରେ 1 11 ହେଲା। ତାପରେ ଦେଖ, 3ରେ 1 31 ବିୟୋଗ 11 ହେଲା। ତାହେଲେ ଦେଖ, ଏଠି ଆମେ ଲେଖିବା କେତେ? 3ରେ 1 31, 1ରେ 1 11 ହେଲା। ତାହେଲେ 1 1 ବିୟୋଗ କଲେ 0। 3ରେ 1 ବିୟୋଗ କଲେ କେତେ ହେବ? 3ରେ ଯଦି 1 ବିୟୋଗ କରିବା, 1 2 3ରେ 2 1 ଯଦି କାଟିବା, ତାହେଲେ କେତୋଟି ରହିଲେ? 2। ତାହେଲେ ଏଇଠି ହେଲା ଉତ୍ତର 2ରେ 0 20 ହେଲା। ତାପରେ ଦେଖ ଘ, ଘରେ ଅଛି କେତେ? 24 ବିୟୋଗ 10 ହେଲା। ତାହେଲେ 2ରେ 4 24 ବିୟୋଗ 1ରେ 0 10 ହେଲା। ତାହେଲେ 4 ତଳେ କେତେ ଅଛି? 0। ତାହେଲେ ସେଇ 4 ତଳକୁ ଆସିବ, କିଛି ନାହିଁ ବିୟୋଗ କରିବା ପାଇଁ ହେଲା। ତାପରେ ଦେଖ, ଏଠି ଅଛି 2। 2ରେ 1 ଗଲେ 1 2। 2ରେ 1 ବିୟୋଗ କଲେ କେତେ ରହିଲା? 1। ତାହେଲେ ଏଠି ଉତ୍ତର କେତେ ହେଲା? 1ରେ 4 14। ତାପରେ ଦେଖ, 5ରେ 1 51 ବିୟୋଗ 30 ହେଲା। ତାହେଲେ ଦେଖ, ଏଠି ଲେଖିବା କେତେ? 5ରେ 1 51 ବିୟୋଗ 3ରେ 0 30 ହେଲା। ତାହେଲେ ଦେଖ, 1 ତଳେ କିଛି ନାହିଁ, ତାହେଲେ ଏଠି 1 ନେଇ ଓହ୍ଲିବ। ତାପରେ ଏଠି କେତେ ଅଛି? 5। 5ରେ 3 ବିୟୋଗ କଲେ କେତେ ହେବ? 1 2 3 4 5। 5ରୁ 3 ଯଦି କାଟିଦେବା, ତାହେଲେ କେତୋଟି ରହିଲେ? 1 2, 2ଟି ହେଲା। ତାହେଲେ ଏଠି ଉତ୍ତର କେତେ ହେଲା? 2ରେ 1 21 ହେଲା। ତାହେଲେ ଦେଖ, ଆମେ 4 ନମ୍ବରକୁ ବି କମ୍ପ୍ଲିଟ୍ କଲେ। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।